ଖାଲରେ ଫସିଛି ଛୁଆ ହାତୀ, ଅସହାୟ ମା। ଛୁଆକୁ ଛାଡ଼ି ଯାଉନି ମା ହାତୀ, କାନ୍ଦୁଛି ଆଖିରୁ ଲୁହ ଝରାଇ। ଉଦ୍ଧାର ପାଇଁ ବାଟ ଓଗାଳିଛି ମାର ମମତା। ଜଙ୍ଗଲ ଭିତରେ ନୀରବତା ଥିଲା, ହେଲେ ସେହି ନୀରବତା ଭିତରେ ଲୁଚିଥିଲା ଗୋଟିଏ ଛୋଟ ଛୁଆର ଅସହାୟତା। ଖାଲ ଭିତରେ ପଡ଼ିଯାଇଛି ଛୁଆ ହାତୀ। ଉପରକୁ ଆସିବାକୁ ଚାହୁଁଛି, ହେଲେ ଗଭୀର ଖାଲ ତାକୁ ରାସ୍ତା ଦେଉନି। ଆଉ ଏପଟେ ଖାଲ ଉପରେ ଠିଆ ହୋଇ ନିଜ ଛୁଆକୁ ଚାହିଁ ରହିଛି ମା ହାତୀ। ନା ଛୁଆକୁ ଛାଡ଼ି ଯାଉଛି, ନା ତାକୁ ଏକା ଛାଡ଼ି ଦେଇ ଜଙ୍ଗଲ ଭିତରକୁ ଫେରି ପାରୁଛି। ଯେମିତି ତାର ନୀରବ ଆଖିରେ ଗୋଟିଏ ହିଁ କଥା ଦେଖାଯାଉଛି, ମୋ ଛୁଆକୁ ମୁଁ ଏକା ଛାଡ଼ିବି ନାହିଁ। ଏହି ହୃଦୟସ୍ପର୍ଶୀ ଦୃଶ୍ୟ ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ସବଡେଗା ବ୍ଲକର ହମିରପୁର ପଞ୍ଚାୟତ ଗୋପପୁର ଗାଁ ନିକଟସ୍ଥ ଜଙ୍ଗଲରୁ ଆସିଛି। ହଠାତ୍ ଏକ ଖାଲରେ ପଡ଼ିଯାଇଥିଲା ଛୋଟ ଛୁଆ ହାତୀଟି। ଜଙ୍ଗଲର ଅନ୍ୟ ହାତୀମାନେ ଆଗକୁ ବଢ଼ିଯାଇଥିଲେ ହେଁ ମା ହାତୀ କିନ୍ତୁ ନିଜ ଛୁଆକୁ ଛାଡ଼ି ଯାଇନଥିଲା। ଖାଲ ପାଖରେ ରହି ଛୁଆଟିକୁ ଜଗି ରହିଥିଲା। ହୁଏତ ସେ ଜାଣିଥିଲା ମଣିଷ ଆସିଲେ କ'ଣ ହେବ, କିନ୍ତୁ ଏତିକି ଜାଣିଥିଲା ତଳେ ତା ଛୁଆ ଅସହାୟ ହୋଇପଡ଼ିଛି। ସେଥିପାଇଁ ଛୁଆକୁ ଛାଡ଼ି ଯିବା ତା ପାଇଁ ସମ୍ଭବ ନଥିଲା। ଘଟଣାର ଖବର ପାଇ ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିଲେ। ସମସ୍ତଙ୍କ ଇଚ୍ଛା ଥିଲା ଛୁଆ ହାତୀଟିକୁ ଶୀଘ୍ର ଖାଲରୁ ବାହାର କରିବା। ହେଲେ ଛୁଆ ନିକଟକୁ କାହାକୁ ଯିବାକୁ ଦେଉନଥିଲା ମା ହାତୀଟି। ମା ପାଇଁ ଖାଲ ପାଖକୁ ଆସୁଥିବା ପ୍ରତ୍ୟେକ ମଣିଷ ଯେମିତି ନିଜ ଛୁଆ ପାଇଁ ଏକ ସମ୍ଭାବ୍ୟ ବିପଦ, ତେଣୁ ସେ ଅଧିକ ସତର୍କ ହୋଇଯାଉଥିଲା। ଆଉ ଏହି କାରଣରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ବନ ବିଭାଗକୁ ଏବେ ଏମିତି ଉପାୟରେ ଛୁଆକୁ ଉଦ୍ଧାର କରିବାକୁ ପଡ଼ିବ, ଯେମିତି ମା ହାତୀ ମଧ୍ୟ ଉତ୍ତେଜିତ ହେବନି ଏବଂ ଛୁଆଟି ମଧ୍ୟ ସୁରକ୍ଷିତ ଭାବେ ଖାଲରୁ ବାହାରି ପାରିବ। ବନ ବିଭାଗର ପ୍ରାଥମିକ ଅନୁମାନ ଅନୁଯାୟୀ ମହାବୀର ପାହାଡ଼ ଅଞ୍ଚଳରୁ ଘଉଡ଼ା ଯାଇଥିବା ଏକ ହାତୀପଲ ଏହି ଅଞ୍ଚଳକୁ ଆସିଥିବା ବେଳେ ଛୁଆ ହାତୀଟି ଖାଲରେ ପଡ଼ିଯାଇଥାଇପାରେ। ଏବେ ବନ ବିଭାଗର ନଜର କେବଳ ସେହି ଛୁଆ ଉପରେ, କିନ୍ତୁ ତାଠାରୁ ବଡ଼ ଦୃଶ୍ୟ ହେଉଛି ଛୁଆକୁ ଘେରି ରହିଥିବା ମାର ମମତା। ଖାଲ ତଳେ ଛୁଆ ଅପେକ୍ଷା କରୁଛି, ସରି, ଖାଲ ତଳେ ଛୁଆ ଅପେକ୍ଷା କରୁଛି ଉଦ୍ଧାରକୁ, ଆଉ ଖାଲ ଉପରେ ମା ଅପେକ୍ଷା କରୁଛି ନିଜ ଛୁଆ ପୁଣି ତା ପାଖକୁ ଫେରିଯିବାକୁ। ଜଙ୍ଗଲର ଏହି ଦୃଶ୍ୟ ହୁଏତ କିଛି ମୁହୂର୍ତ୍ତର, ହେଲେ ମା ଓ ଛୁଆ ମଧ୍ୟରେ ଥିବା ସେହି ମମତାର କାହାଣୀ ସମସ୍ତଙ୍କ ମନରେ ଦୀର୍ଘ ସମୟ ରହିଯିବ। ଏବେ ଅପେକ୍ଷା ସେହି ମୁହୂର୍ତ୍ତକୁ, ଯେତେବେଳେ ଖାଲର ଅନ୍ଧାର ଭିତରୁ ଛୁଆଟି ବାହାରିବ ଏବଂ ମା ଆଖି ଆଗରେ ପୁଣି ଥରେ ନିରାପଦ ଭାବରେ ଠିଆ ହେବ। ସେହି ଗୋଟିଏ ମୁହୂର୍ତ୍ତ ପାଇଁ ଏବେ ସମସ୍ତଙ୍କ ଅପେକ୍ଷା। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।